Hello everyone, welcome to Educational Gyan YouTube channel. ଆଜିର ଏ ଭିଡ଼ିଓରେ ପିଲାମାନେ ଆମେ ଦଶମ ଶ୍ରେଣୀର ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ରହିଛି ଦଶମ ଶ୍ରେଣୀର, ତାହା ପାଇଁ ଆମେ ପ୍ରଶ୍ନପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମର ଜେନେରାଲ ସାଇନ୍ସ ବା ସାଧାରଣ ବିଜ୍ଞାନର ପ୍ରଶ୍ନ। ପିଲାମାନେ, ତୁମର କ'ଣ ସାଧାରଣ ବିଜ୍ଞାନର ପ୍ରଶ୍ନଟି ଆମେ ଦେଖିବା। ଏଠାରେ ତୁମର ନାଁ, ରୋଲ୍ ନମ୍ବର, ସେକ୍ସନ୍ ରହିବ। ହେଲା, ଦେଖ ପ୍ରଶ୍ନରେ କ'ଣ ରହିଛି ଦେଖିବା ଚାଲ ପିଲାମାନେ। ୟୁନିଟ୍ 1, ପ୍ରତ୍ୟେକର ପ୍ରଶ୍ନର ମୂଲ୍ୟ ହେଉଛି ଗୋଟିଏ ମାର୍କ, 1 ଇଣ୍ଟୁ 5 ରହିବ, 1 ଇଣ୍ଟୁ ତୁମର 5 ରହିବ। ହେଲା, ତ ଫେରୋ ସଲଫେଟ୍ ସ୍ଫଟିକର ରଙ୍ଗ କିପରି? ଫେରୋ ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ରେ ପିଲାମାନେ, ମନେ ରଖିଥାଅ, ସବୁଜ ରଙ୍ଗ। ପୁରା ସେଣ୍ଟେନ୍ସଟା ଲେଖିବ, ଫେରୋ ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି ସବୁଜ ରଙ୍ଗ। ହେଲା, ନେକ୍ସଟ 2 ନମ୍ବର ପ୍ରଶ୍ନ ଦେଖିବା। ତେଲ ଓ ଚର୍ବି ଜାତୀୟ ଖାଦ୍ୟକୁ ବାୟୁରୋଧୀ ପାତ୍ରରେ ରଖିଲେ ତାହା କ'ଣ ହୁଏ ନାହିଁ? କ'ଣ ହୁଏ ନାହିଁ ଲେଖିବ, ଲେଖିବ ଆନ୍ସର ସିଟ୍ରେ ଜାରଣ ହୁଏ ନାହିଁ, ଜାରଣ ହୁଏ ନାହିଁ ପିଲାମାନେ ଆନ୍ସରଟା ହେଲା। ନେକ୍ସଟ ପ୍ରଶ୍ନ, ମ୍ୟାଗ୍ନେସିୟମ ପାତକୁ ଜାଳିଲେ ତାହାର ଶିଖାର ରଙ୍ଗ କିପରି ହୋଇଥାଏ? କିପରି ହୋଇଥାଏ ଲେଖିବ କ'ଣ? ଉଜ୍ଜ୍ୱଳ ଧଳା ରଙ୍ଗ ହୋଇଥାଏ, ଉଜ୍ଜ୍ୱଳ ଧଳା ରଙ୍ଗ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଯିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ ସେୟାରଟିଏ ନିଶ୍ଚିତ ଭାବେ କରିବ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ବେଲ୍ ବଟନଟି ଅଲ୍ ପ୍ରେସ୍ କରିକି ଲାଇକ୍ଟି ନିଶ୍ଚିତ ଭାବେ କର। 4 ନମ୍ବର, 5 ନମ୍ବର ପ୍ରଶ୍ନ ଦେଖ, କପର ସଲଫେଟ୍ ସ୍ଫଟିକର ସଂକେତ କ'ଣ? କପର ସଲଫେଟ୍ ସ୍ଫଟିକର ରଙ୍ଗ ହେଉଛି CuSO4S into H2O। ହେଲା, NH4Cl ଲବଣର ଦ୍ରବଣର pH କେତେ? pH କେତେ ଲେଖିବ କ'ଣ? 7ରୁ କମ୍। ଏଠାରେ ତମେ ଲେଖିବ, ହେଲା, ଏଠାରେ ତମେ ଲେଖିବ। ନେକ୍ସଟ ଦେଖିବା ଚାଲ ପିଲାମାନେ, ୟୁନିଟ୍ 2, ପ୍ରତ୍ୟେକର ମୂଲ୍ୟ ହେଉଛି ଗୋଟିଏ ମାର୍କ, 1 ଇଣ୍ଟୁ 5, ଏହା ମଧ୍ୟ ଗୋଟିଏ। ଏମିନୋ ଅମ୍ଳର ଶୃଙ୍ଖଳକୁ ନେଇ ଡ୍ୟାସ୍ ଗଠିତ ହୋଇଥାଏ। ଏମିନୋ ଅମ୍ଳ ଶୃଙ୍ଖଳକୁ ନେଇ ଡ୍ୟାସ୍ ଗଠିତ ହୋଇଥାଏ, ପ୍ରୋଟିନ୍ ଗଠିତ ହୋଇଥାଏ, ଯାହାକୁ ଆମେ ଓଡ଼ିଆରେ ପୁଷ୍ଟିସାର ବୋଲି କହିଥାଉ। ନେକ୍ସଟ ଦେଖ, ମନୁଷ୍ୟର ପାକଳର ଲମ୍ବ ପ୍ରାୟ କେତେ ମିଟର ଅଟେ? କେତେ ମିଟର ଅଟେ ଏଟା ସମସ୍ତେ ଜାଣିବା କଥା, 6ରୁ 9 ମିଟର। 3 ନମ୍ବର ପ୍ରଶ୍ନ ଦେଖିବା, 3 ନମ୍ବର, 4 ନମ୍ବର, 5। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗ୍ଲୋଟିସ୍ କୁହାଯାଏ, ଯାହା ପିଲାମାନେ ତୁମର ବୋର୍ଡ ଏକ୍ଜାମ 2024ରେ ପଡ଼ିଥିଲା, ମନେ ରଖିଥାଅ। କୋଷ ଝିଲ୍ଲି ତିଆରି କରିବାରେ କାହାର ଭୂମିକା ରହିଛି? କୋଷ ଝିଲ୍ଲି ତିଆରି କାହାର ଭୂମିକା ରହିଛି? ଲିପିଡ ହେଲା। ମଣିଷ ଶରୀରର ସର୍ବବୃହତ ଗ୍ରନ୍ଥି ହେଉଛି କ'ଣ ପିଲାମାନେ? ଯକୃତ। ହେଲା, ନେକ୍ସଟ ଦେଖିବା ୟୁନିଟ୍ 3। ୟୁନିଟ୍ 3ରେ କ'ଣ ରହିଛି ଦେଖ, ସେହି ପ୍ରତ୍ୟେକର ମୂଲ୍ୟ ହେଉଛି ଗୋଟିଏ ମାର୍କ, 1 ଇଣ୍ଟୁ 5, ମନେ ରଖିଥାଅ ଏଗୁଡ଼ାକ। ଡ୍ୟାସ୍ ଧାତୁ ଆମ ଶରୀରରେ ତାପମାତ୍ରା ତରଳେଇଯାଏ। ଡ୍ୟାସ୍ ଧାତୁ କ'ଣରେ ପିଲାମାନେ? ଆମ ଶରୀରରେ ବୋଲି କହିଛି ନା ନାହିଁ? ସିସିୟମ। କ'ଣ? ସିସିୟମ। ଏନୋଡାଇଜିଂ କ'ଣ ଲେଖ ପିଲାମାନେ, ଲେଖିଦିଅ ଏଟା, ହେଲା, ଏଟା ଇମ୍ପୋର୍ଟାଣ୍ଟ ଅଟେ। ଧାତୁ ଉପରେ ଅକ୍ସାଇଡର, ଧାତୁ ଉପରେ ଅକ୍ସାଇଡର ପ୍ରଲେପକୁ କୁହାଯାଏ। ନେକ୍ସଟ ଦେଖିବା, ଟମାଟୋ ରସର pH କେତେ? 4.0 ରୁ 4.4। ଜିପ୍ସମର ସଂକେତ କ'ଣ? ଜିପ୍ସମର ସଂକେତ କ'ଣରେ? CaSO4 SO4 ପିଲାମାନେ 2H2, 2H2 ହେଲା, 2ଟା ଏଠାରେ ରହିବ, 2H2। Next 5 number ଦେଖିବା। 5 ନମ୍ବର କ'ଣ ରହିଛି ଦେଖ, ଧୋଇବା ସୋଢ଼ାର ପ୍ରତିସଂକେତ ଏକକ କ'ଣ ଅଟେ? ଡ୍ୟାସ୍ ଜଳ କ'ଣ ଅଛି? 10ଟି। ନେକ୍ସଟ ଦେଖିବା ତୁମର ଲାଷ୍ଟ ୟୁନିଟ୍, ପୁଣି ଥରେ କହିଦେଉଛି, ପ୍ରତ୍ୟେକର ମୂଲ୍ୟ ହେଉଛି 1 ଇଣ୍ଟୁ 5। କେଉଁ ଲବଣ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? କେଉଁ ଲବଣ? ମନେ ରଖିତ, ଏଇଟା ହେଉଛି କ'ଣ? କ'ଣ ପିଲାମାନେ? ହିପାରିନ୍। ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ? ଏଇଟା 2 ପ୍ରକୋଷ୍ଠ, ଯେଉଁଟା 2024ରେ ବୋର୍ଡ ଏକ୍ଜାମର MCQରେ ମଧ୍ୟ ଆସିଥିଲା, ମନେ ରଖିଥାଅ। ଗ୍ଲାରୋକୋସିସ୍ ମନେ ରଖିଥାଅ ଜୀବକୋଷର କେଉଁଠାରେ ସଂଗଠିତ ହୋଇଥାଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି, ବୋର୍ଡ ଏକ୍ଜାମରେ ଆସିପାରେ ପିଲାମାନେ ଏଥର। ମନେ ରଖିଥାଅ, ଏଇଟା ହେଉଛି କ'ଣ? ସାଇଟୋପ୍ଲାଜମରେ, ହେଲା, ସାଇଟୋପ୍ଲାଜମରେ। ବୁଝାଗଲା?
ନେକ୍ସଟ ଦେଖିବା ତମର ଆଣ୍ଟିବଡିର ମୁଖ୍ୟ ଉପାଦକ କିଏ ଅଟେ? ମୁଖ୍ୟ ଉପାଦାନ ପ୍ରୋଟିନ୍, ପୁଷ୍ଟିସାର, ପୁଷ୍ଟିସାର। ଲୋହିତ ରକ୍ତ କଣିକାର ଆବରଣ ପ୍ରୋଟିନର ନାମ କ'ଣ? ଆଣ୍ଟିଜେନ୍, ଆଣ୍ଟିଜେନ୍। ଠିକ ଅଛି। ଇଏ ଥିଲା ତମର ପ୍ରଶ୍ନପତ୍ର, ଯାହାକୁ ସମସ୍ତ ସାଙ୍ଗମାନଙ୍କୁ ନିଶ୍ଚିତ ଭାବେ ସେୟାର କରିବା ମୋର ଆଶା ଅଛି ପିଲାମାନେ। ଠିକ ଅଛି ପିଲାମାନେ, ପରବର୍ତ୍ତୀରେ ପୁଣି ଦେଖା ହେବା। ଯେଉଁମାନେ ବି ଓଡ଼ିଆ ପ୍ରଶ୍ନପତ୍ର ଦେଖିନାହ, ତାହା ମୁଁ ଡେସ୍କ୍ରିପସନ୍ ବକ୍ସରେ ତଳରେ ମୁଁ ଦେଇଦେଇଛି, ଯାଇକି ତମେ ଦେଖିଦେବ ପିଲାମାନେ। ଠିକ ଅଛି, ପରବର୍ତ୍ତୀ କ୍ଲାସରେ ଦେଖା ହେବା। ଧନ୍ୟବାଦ ପିଲାମାନେ।